କୂଳତାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଯୋଗଦେଲେ ଭଟଲି ଏବିଇଓ। ଭଟଲି ବ୍ଲକ ଅନ୍ତର୍ଗତ କୂଳତାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ବେହେରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରମେଶ ସାହୁଙ୍କୁ ଉଦୟପାଲି ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଭଟଲି ଏବିଇଓ ଜାରା ବାରିକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଅଜାମ୍ବିଲ ମାଝୀ ଏହି ସଭାକୁ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ସୁଶାନ୍ତ ସୁନା, ଶିକ୍ଷକ ସୁନୀଲ ପଣ୍ଡା, ନାରାୟଣ ପ୍ରଧାନ, ଝସକେତନ ପ୍ରଧାନ, ସୁଖଦେବ ଭୁଏ, ଦିଲୀପ ଚନ୍ଦ୍ର ମହାପାତ୍ର, ସ୍ୱାତି ସାଗରିକା ତ୍ରିପାଠୀ, ସତ୍ୟନାରାୟଣ ପଟେଲ, ବନମାଳୀ ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଅବସରପ୍ରାପ୍ତ ଶିକ୍ଷକ ରମେଶ ସାହୁଙ୍କ କର୍ମମୟ ଜୀବନର ସ୍ମୃତିଚାରଣ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ ଉଦୟପାଲି ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।